ରୁଷିଆରେ ଟଳିଛି ଗୃହଯୁଦ୍ଧ, କିନ୍ତୁ ଥମିନି ପୁତିନଙ୍କ କ୍ରୋଧ। ସୂଚନା ମିଳିଛି, ବିଦ୍ରୋହୀମାନଙ୍କୁ ଦେଶ ଛାଡ଼ି ଚାଲିଯିବାକୁ ଚେତାବନୀ ଦେଇଛନ୍ତି ପୁତିନ। ତେବେ ୱାଗନର ଗ୍ରୁପର ସାଧାରଣ ସୈନିକମାନଙ୍କୁ ସେ ଦେଶପ୍ରେମୀ ବୋଲି କହିବା ସହ ସେମାନଙ୍କୁ ତିନିଟି ବିକଳ୍ପ ଦେଇଛନ୍ତି। ପ୍ରଥମ, ସେନାରେ ସାମିଲ ହେବା; ଦ୍ୱିତୀୟ, ଦେଶ ଛାଡ଼ି ଚାଲିଯିବା ଏବଂ ତୃତୀୟ, ଘରକୁ ଫେରିଯିବା। ଯେଉଁମାନେ ୱାଗନର ଗ୍ରୁପ ସୈନିକମାନଙ୍କୁ ଦେଶ ବିରୋଧରେ ଭଡ଼କାଇଥିଲେ, ସେମାନେ ବେଲାରୁଷକୁ ଯାଇପାରିବେ ବୋଲି ମଧ୍ୟ ସେ କହିଛନ୍ତି। ସେମାନଙ୍କୁ ସେନାରେ ସାମିଲ ହେବା ସାଧାରଣ ୱାଗନର ଗ୍ରୁପର ବିଦ୍ରୋହ ପରେ ପୁତିନ ଦେଶର ସୁରକ୍ଷା ସହ ଜଡ଼ିତ ବରିଷ୍ଠ ଅଧିକାରୀଙ୍କ ସହ ବୈଠକ କରିଛନ୍ତି। ତାପରେ ଦେଶବାସୀଙ୍କୁ କରିଛନ୍ତି ସମ୍ବୋଧନ। ସେ କହିଛନ୍ତି, ଏମାନେ ଦେଶଦ୍ରୋହୀ। ପଶ୍ଚିମ ଜଗତ ଏବଂ ୟୁକ୍ରେନ ସହ ମିଶି ଏମାନେ ରୁଷୀୟମାନଙ୍କୁ ପରସ୍ପର ସହ ଲଢ଼ାଇବାକୁ ଚାହୁଁଥିଲେ, କିନ୍ତୁ ସମୟ ଉପଯୋଗୀ ପଦକ୍ଷେପ ନେବାରୁ ଏହି ରକ୍ତପାତ ଟଳିଗଲା। ଏଥିଲାଗି ସେ ସେନା ଏବଂ ଅନ୍ୟ ଅଧିକାରୀମାନଙ୍କୁ ଧନ୍ୟବାଦ ଦେଇଛନ୍ତି। ତେବେ ତା ଛଡ଼ା ଏହି ପ୍ରକ୍ରିୟାରେ ସହଯୋଗ କରିଥିବାରୁ ବେଲାରୁଷ ରାଷ୍ଟ୍ରପତି ଆଲେକ୍ଜାଣ୍ଡର ଲୁକାସେଙ୍କୋଙ୍କୁ ମଧ୍ୟ ଧନ୍ୟବାଦ ଦେଇଛନ୍ତି ପୁତିନ। ଏବଂ ଯେଉଁ ତିନିଟି ଅଲ୍ଟିମେଟ୍ ବର୍ତ୍ତମାନ ଦିଆଯାଇଛି, ଗୃହଯୁଦ୍ଧର ସମସ୍ୟା ନାହିଁ, କିନ୍ତୁ ପୁତିନଙ୍କ କ୍ରୋଧ ଶାନ୍ତ ହୋଇନାହିଁ। ବିଦ୍ରୋହୀମାନଙ୍କୁ ଦେଶ ଛାଡ଼ି ଚାଲିବାକୁ ଚେତାବନୀ ବି ଦେଇଛନ୍ତି ପୁତିନ। ବିଦ୍ରୋହୀଙ୍କୁ ତିନିଟି ବିକଳ୍ପ ଦିଆଯାଇଛି। ତିନିଟି ବିକଳ୍ପ ଆପଣଙ୍କୁ ଆଉଥରେ କହି ରଖୁଛୁ। ପ୍ରଥମ ହେଉଛି ସେନାରେ ସାମିଲ ହୁଅନ୍ତୁ, ଦ୍ୱିତୀୟ ଦେଶ ଛାଡ଼ି ଚାଲିଯାଆନ୍ତୁ କିମ୍ବା ଘରକୁ ଫେରିଯାଆନ୍ତୁ। ଏ ତିନିଟି ବିକଳ୍ପ ସେମାନଙ୍କୁ ଦିଆଯାଇଛି। ତା ଛଡ଼ା ଏକଥା ବି ଷ୍ଟ୍ରେଟ୍ କୁହାଯାଇଛି କି ଯେଉଁମାନେ ୱାଗନର ଗ୍ରୁପର ସୈନିକମାନଙ୍କୁ ଦେଶ ବିରୋଧରେ ଉତ୍ତେଜିତ କରିଥିଲେ, ସେମାନଙ୍କୁ ଉସ୍କେଇଥିଲେ, ଭଡ଼କେଇଥିଲେ, ସେମାନେ ବେଲାରୁଷକୁ ଯାଇପାରିବେ ବୋଲି ମଧ୍ୟ କହିଛନ୍ତି। ଏବଂ ଏହି କ୍ରମରେ ଆମେ ପୂର୍ବରୁ ଦେଖିଲେ, ୱାଗନର ଗ୍ରୁପର ଯିଏ ମୁଖ୍ୟ ଅଛନ୍ତି, ତାଙ୍କୁ ବି ବେଲାରୁଷକୁ ବର୍ତ୍ତମାନ ପଠାଯାଇଛି। ସେଠାରେ ବି ତାଙ୍କୁ ନଜରବନ୍ଦୀ କରି ରଖାଯିବ। ହୁଏତ ପରବର୍ତ୍ତୀ ସମୟରେ ପୁତିନ ତାଙ୍କ କ୍ରୋଧକୁ ଶାନ୍ତ କରିବା ପାଇଁ ଅନ୍ୟ କିଛି ଚରମ ପଦକ୍ଷେପ ନେଇପାରନ୍ତି, କିନ୍ତୁ ଯେମିତି ଭାବରେ ପାଶ୍ଚାତ୍ୟ ଦେଶ ଏବଂ ନାଟୋ ରାଷ୍ଟ୍ର ସମୂହ ଯାହା ଚାହୁଁଥିଲେ କିମ୍ବା ୟୁକ୍ରେନ ଯାହା ଚାହୁଁଥିଲା, ବର୍ତ୍ତମାନ ପର୍ଯ୍ୟନ୍ତ ତାହା ସେମିତି ଆଶାରେ ହିଁ ରହିଗଲା। ଏବଂ ଯେମିତି ଭାବରେ ରୁଷିଆଙ୍କୁ ପରସ୍ପର ଭିତରେ ଲଢ଼େଇ କରିବାକୁ ସେ ଉଦ୍ୟମ କରୁଥିଲେ, ତାହା ସେଇ ଅଧୁରା ରହିଗଲା, ସେ ସ୍ୱପ୍ନ ଅଧୁରା ରହିଗଲା ବୋଲି ପୁତିନ ମଧ୍ୟ କହିଛନ୍ତି। ଏବଂ ସେମାନଙ୍କ ସେନାରେ ସାମିଲ ହେବା ସାଧାରଣ ୱାଗନର ଗ୍ରୁପର ବିଦ୍ରୋହ ପରେ ପୁତିନ ବର୍ତ୍ତମାନ ଦେଶର ସୁରକ୍ଷାକୁ ଦେଖୁଛନ୍ତି। ତା ସହିତ ବରିଷ୍ଠ ଅଧିକାରୀଙ୍କ ସହ ବୈଠକ କରି ସେମାନଙ୍କୁ ଧନ୍ୟବାଦ ଦେଇଛନ୍ତି, ଯେଉଁମାନେ କାମ କରିଛନ୍ତି ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ରୁଷୀୟ ସେନା ଏବଂ ରୁଷୀୟ ଅଧିକାରୀମାନଙ୍କ ସହ କୋଅର୍ଡିନେଟ୍ କରିଛନ୍ତି, ସାଧାରଣ ନାଗରିକଙ୍କୁ ମନୋବଳକୁ ସୁଦୃଢ଼ ରଖିଛନ୍ତି, ସେମାନଙ୍କୁ ବି ଧନ୍ୟବାଦ ଦେଇଛନ୍ତି। ଏବଂ ଏନେଇକି ଅଧିକ ଆଲୋଚନା କରିବା, ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ବିନୋଦ ମିଶ୍ର ଆମ ସହିତ ଅଧିକ ଆଲୋଚନା ପାଇଁ ଅଛନ୍ତି। ଡକ୍ଟର ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ବର୍ତ୍ତମାନ କ୍ରମରେ ପୁତିନଙ୍କ ଆଭିମୁଖ୍ୟ, ପୁତିନ ଏତେ ଜଲ୍ଦି ଶାନ୍ତ ହେବେନି, ଏଟା ସମସ୍ତେ ଜାଣିଛନ୍ତି। କିନ୍ତୁ ପୁତିନଙ୍କର ଏଇ ଚରମ ରାଗର ଏଇ ଯୋଉ ତିନିଟି ବହ୍ନି ସାମ୍ନାକୁ ଆସିଛି, ତିନିଟି ଅଲ୍ଟିମେଟମ୍ ସାମ୍ନାକୁ ଆସିଛି, ଯାହା ୱାଗନର ଗ୍ରୁପର ସୈନିକମାନଙ୍କୁ ସେ ଦେଇଛନ୍ତି, ଆପଣଙ୍କୁ କଣ ଲାଗୁଛି, ଏସବୁ ପରବର୍ତ୍ତୀ ସମୟରେ କଣ ସାମ୍ନାକୁ ଆସିପାରେ ଆମର?
ଯଦି ଆପଣଙ୍କର ମନେ ଥିବ, ଯୋଉଦିନ ଏଇ ସୋ କଲ୍ଡ ରେବିଲିୟନ ଆରମ୍ଭ ହେଇଥିଲା, ମୁଁ ଆପଣଙ୍କ ଚ୍ୟାନେଲରେ କହିଥିଲି ଯେ 2-3 ଦିନ ଭିତରେ ପୁଟିନ ଏଇଟାକୁ ଦମନ କରିଦେବେ ଏବଂ ସେଇଟା ହିଁ ହେଇଛି। 24 ଘଣ୍ଟା ଭିତରେ ପୁଟିନ ଏଇଟାକୁ ଦମନ କରିଦେଲେ ଏବଂ ପୁଟିନଙ୍କର ରାଗ ବର୍ତ୍ତମାନ ସୁଦ୍ଧା ପ୍ରଶମିତ ହେଇନି। ସେ ଯୋଉ ତିନୋଟି ଅଲ୍ଟିମେଟମ ଦେଇଛନ୍ତି, ସେ ତିନୋଟି ଅଲ୍ଟିମେଟମ ତିନୋଟି ହିଁ ପୁଟିନଙ୍କ ଫେଭରରେ। ଯଦି କେହି ଆର୍ମିର କଣ୍ଟ୍ରାକ୍ଟ ସାଇନ୍ କରେ, ଯୋଉଟା କି କଜ୍ ଅଫ this revolution ବା ରେବିଲିୟନ, ଯେ ସେ ୱାଗନର ଗ୍ରୁପକୁ କଣ୍ଟ୍ରୋଲ କରିବା ପାଇଁ ଚାହୁଁଥିଲେ, ନିଜ ନିୟନ୍ତ୍ରଣରେ ରଖିବା ପାଇଁ ଚାହୁଁଥିଲେ ଏବଂ ସେଇଟା ସେ ରଖିପାରିଛନ୍ତି। ସେକେଣ୍ଡ, ଯୋଉମାନେ ସେଥିରେ ରାଜି ନୁହନ୍ତି, ସେମାନେ ଆଇଦର ଡିଜାର୍ମ କରିବେ ନିଜକୁ ଏବଂ ନିଜ ଘରକୁ ଫେରିଯିବେ, ନହେଲେ ତାଙ୍କ ପାଖରେ ଗୋଟେ ଡେଷ୍ଟିନେସନ ଦିଆଯାଇଛି। ଏଇଟା କୁହାଯାଏନି କି ସେମାନେ ଦେଶ ଛାଡି ଅନ୍ୟତ୍ର ଚାଲିଯାଆନ୍ତୁ। ସେମାନଙ୍କୁ ବେଲାରୁଷ ଯିବା ପାଇଁ କୁହାଯାଇଛି, ଯୋଉଠି କି ପ୍ରିଗୋଜିନଙ୍କ ଭଳି ତାଙ୍କ ଉପରେ ବି ନଜର ରଖାଯାଇ ପାରିବ। ତେଣୁ Vladimir Putin is strategically very shrewd, so ସିଏ ସବୁ କିଛି ନିଜର ନିୟନ୍ତ୍ରଣରେ ରଖିଛନ୍ତି ଆଣ୍ଡ ଆଲେକ୍ଜାଣ୍ଡର ଲୁକାସେଙ୍କୋ ହଉଛନ୍ତି ତାଙ୍କର ପପେଟ। ଯାହା ସେ ପୁଟିନ କହିବେ, ଆଲେକ୍ଜାଣ୍ଡର ଲୁକାସେଙ୍କୋ ସେୟା ହିଁ କରିବେ। ତେଣୁ ପ୍ରିଗୋଜିନ ହୁଅନ୍ତୁ ବା ୱାଗନର ଗ୍ରୁପର ଯେତେ ବି ରେବିଲିୟସ ଏଲିମେଣ୍ଟସ ଅଛନ୍ତି, ସମସ୍ତଙ୍କୁ ସେ ନିଜର ନଜରରେ ରଖିବେ। ଦରକାର ପଡିଲେ, ମୁଁ ଏଇଟା ବି କହି ରଖିଛି ଆଗରୁ ଯେ ଏଇ ଯୋଉ ରେବିଲିୟନ କରି ପ୍ରିଗୋଜିନ ନିଜେ ଜାଣିଛନ୍ତି ଯେ ସେ ନିଜର ଲାଇଫ ସ୍ପାନ ବି ସର୍ଟନ କରିଦେଇଛନ୍ତି। ଏହାପରେ ଯଦି ଗୋଟେ ବି କିଛି ପଦକ୍ଷେପ ନିଅନ୍ତି ପ୍ରିଗୋଜିନ ବା ଏଇ ରେବିଲିୟନରେ ଲିପ୍ତ କେହି ବି ଲିଡର ଯଦି କିଛି ବି ଲିଡର ପଲିଟିକାଲି ଆକ୍ଟିଭ ହବା ପାଇଁ ଚେଷ୍ଟା କରନ୍ତି, you can be sure that they will meet the same fate as 17 other oligarchs have met mysterious deaths. ତେଣୁ ଏକଥା ପ୍ରିଗୋଜିନ ବହୁତ ଭଲ ଭାବେ ଜାଣନ୍ତି। ତେଣୁ ସେ ଆଗରୁ ଗୋଟେ 11 ମିନିଟ୍ସର ଭିଡିଓ ଜାରି କରି ଏଇଟା କ୍ଲାରିଫାଇ କରିଛନ୍ତି ଯେ ତାଙ୍କର ଏଇ ଯୋଉ rebellion, it was not directed against Putin, it was not meant to topple Putin.
କାରଣ ସେ ଜାଣିଛନ୍ତି ପୁଟିନ କେତେ ଶ୍ରୁଡ ଆଣ୍ଡ ପୁଟିନ କଣ କରିପାରନ୍ତି, because he was one of the key persons in Putin's coterie. So ସେ ସବୁ ଜାଣିଛନ୍ତି। କିନ୍ତୁ ବର୍ତ୍ତମାନ ପୁଟିନଙ୍କର ଆଉ କିଛି କରିବା ଦରକାର ନାହିଁ। ସେ ବ୍ଲଡ ସେଡ୍ କୁ ଆଭଏଡ କରିଛନ୍ତି ଏବଂ ଏଇ ଯୋଉ ନର୍ମାଲ ସୋଲଜର ୱାଗନର ଗ୍ରୁପର, ସେମାନେ ହଉଛନ୍ତି କିଏ? ସେମାନେ କେହି ଅନ୍ୟ କେହି ନୁହନ୍ତି, ସେମାନେ ହଉଛନ୍ତି hard core ex military persons or Russian convicts or Russian volunteers. ତ ସେମାନଙ୍କୁ ପୁଟିନ ୟୁଜ କରିବା ପାଇଁ ଚାହାନ୍ତି। ଆଉ ସେଇଟା ହିଁ ପ୍ରଥମ ମସୁଦା ଥିଲା, ସେଇଟା ହିଁ ପ୍ଲାନ ଥିଲା ଯେ ଏଇ ଯୋଉ
ତାହେଲେ ଡକ୍ଟର ମିଶ୍ର, ବର୍ତ୍ତମାନ କଣ୍ଡିସନରେ ଯଦି ସମସ୍ତେ ବେଲାରୁଷକୁ ଯାଉଛନ୍ତି, ସେଠାରେ ନଜରବନ୍ଦୀ ହୋଇ ରହୁଛନ୍ତି ଯେଉଁମାନେ ରିବିଲିୟସ୍ ଫୋର୍ସେସ୍ ଅଛନ୍ତି କିମ୍ବା ପ୍ରିଗୋଜିନ୍ ନିଜେ ବି, ତ ସେମାନଙ୍କୁ ନିଜ ସପକ୍ଷରେ ଆଣିବାକୁ ନାଟୋ କିମ୍ବା ୟୁକ୍ରେନକୁ ସହଜ ହେବନି?
ନୋ, ସେଇଥିପାଇଁ ତ ତାଙ୍କୁ ବେଲାରୁଷରେ ରଖାଯାଇଛି। Belarus is Russian protectorate. ତେଣୁ ତାଙ୍କ ସହିତ କୌଣସି ବି contact without Belarus authorities knowledge ହେଇପାରିବ ନାହିଁ। ତେଣୁ ସେଇଥିପାଇଁ ତାଙ୍କୁ ଅନ୍ୟତ୍ର କୁଆଡେ ଯିବା ପାଇଁ ଅନୁମତି ହିଁ ଦିଆଯାଏ ନାହିଁ। ତାଙ୍କୁ ଅନୁମତି ଦିଆଯାଇଛି ବେଲାରୁଷରେ ଯାଇ ରହିବା ପାଇଁ। ସେମାନେ ଯଦି କେହି ଅନ୍ୟତ୍ର ଯିବା ପାଇଁ ଚେଷ୍ଟା କରନ୍ତି, ତାହେଲେ Russian secret services ଏବଂ ତାଙ୍କ କ୍ୟାପାବିଲିଟି, ଯୋଉମାନେ କି ଓଡିଶାର ରାୟଗଡାରେ ଆସି କାଣ୍ଡ କରିପାରନ୍ତି, ସେମାନେ ପୃଥିବୀର ଯେକୌଣସି ଜାଗାରେ they can kill their opponent. ତେଣୁ ସେ କଥା ପ୍ରିଗୋଜିନ ନିଜେ ଜାଣନ୍ତି ଏବଂ ଏଇ ୱାଗନାରରେ ସାମିଲ Russian special forces, previous special force, କାରଣ ୱାଗନାରର ଲିଡରସିପ ହଉଛି previous Russian special guard ରେ ଯୋଉମାନେ ଥିଲେ, ସେଇମାନେ ୟାର ଲିଡରସିପ ନିଅନ୍ତି। They are hard core military professionals. ଏବଂ ସମସ୍ତେ
ଆଚ୍ଛା, ଆଉ ଗୋଟେ କଥା ଡକ୍ଟର ମିଶ୍ର ବି ଆମ ମନରେ ସନ୍ଦେହ ଅଛି କି ବର୍ତ୍ତମାନ ସମୟରେ ଯେମିତି ୱାଗନର ଗ୍ରୁପର ମୁଖ୍ୟ ଯେଉଁ ଦୁଇଟି ଅଭିଯୋଗ କରିଥିଲେ ଦୁଇ ଜଣ ସେନା ଅଧିକାରୀଙ୍କ ବିରୋଧରେ, ଗୋଟେ ସର୍ଗେଇ ଲାଭରୋଭ ଏବଂ ଅନ୍ୟ ଜଣେ ଅଧିକାରୀଙ୍କ ବିରୋଧରେ ଅଭିଯୋଗ କରିଥିଲେ ବ୍ଲଡ ସେଡ୍ କରିବା ନେଇ କିମ୍ବା ସେମାନଙ୍କର 2000 ସୈନିକଙ୍କୁ ମାରିବା ନେଇକି ଯେଉଁ ଅଭିଯୋଗ କରିଥିଲେ, ବର୍ତ୍ତମାନ ସେମାନଙ୍କ ଉପରେ କିଛି ନିର୍ଦ୍ଦିଷ୍ଟ କାର୍ଯ୍ୟାନୁଷ୍ଠାନ ନେବାକୁ ଯାଉଛନ୍ତି କି ପୁତିନ?
ଆବସଲ୍ୟୁଟଲି ନୋ। ଯାହା ବି କରାଯାଇଛି ସେଗୁଡା ସବୁ ପୁଟିନଙ୍କର ଡାଇରେକ୍ସନ କରାଯାଇଛି। ଯୋଉ ଆର୍ମସ ଆଣ୍ଡ ଆମୁନିସନ ଦିଆ ନଗଲା ବା ନ ଦିଆଯିବାର ଯୋଉ ଅଭିଯୋଗ କରିଥିଲେ ପ୍ରିଗୋଜିନ, ଏଇଟା ବି ୱେଲ୍ କାଲକୁଲେଟେଡ। କାରଣ ଭ୍ଲାଡିମିର ପୁଟିନ, ଯାହା ମୁଁ କହିଲି, ଅତ୍ୟନ୍ତ ଶ୍ରୁଡ। ତେଣୁ ସେ ଯଦିଓ ଏଇ ୱାଗନାର ଗ୍ରୁପକୁ ୟୁଜ କରୁଥିଲେ ନିଜର ଇନଷ୍ଟ୍ରୁମେଣ୍ଟ ହିସାବରେ, ସେ କେବେ ବି ଚାହୁଁନଥିଲେ ଯେ ୱାଗନାର ଗ୍ରୁପ ଏତେ ଶକ୍ତିଶାଳୀ ହେଇଯାଉ ଯେ ତାଙ୍କୁ କଣ୍ଟ୍ରୋଲ କରିବା କଷ୍ଟକର ହବ। ତେଣୁ ତାଙ୍କୁ ଯୋଉ ଆମୁନିସନ ବା ଆର୍ମସ ଦିଆଯାଉଥିଲା, ପ୍ରପରଲି ରାସନ କରି ଦିଆଯାଉଥିଲା, ଯେତିକି ନିଡେଡ ସେତିକି ହିଁ ଦିଆଯାଉଥିଲା। ଯୋଉଟା କି ପ୍ରିଗୋଜିନ ଚାହୁଁଥିଲେ କି ବହୁ ମାତ୍ରାରେ ଯଦି ସେ ୱେପନ୍ସ ପାଇଯାଆନ୍ତି, he would become more powerful. ତ ସେଇଟା ପୁଟିନ କରିବା ପାଇଁ ଦେଲେନି। ତେଣୁ ସର୍ଗେଇ ଶୋଇଗୁ ବା ଜେରାସିମୋଭ, ସେମାନେ ପୁଟିନଙ୍କର ଡାଇରେକ୍ସନ ନେଇ କାମ କରିଛନ୍ତି। ତେଣୁ ତାଙ୍କ ଉପରେ କୌଣସି ପଦକ୍ଷେପ ନିଆଯିବ ନାହିଁ। Rather it is only accomplishing what Putin wanted, complete assimilation of this Wagner group with the Russian army. ଯୋଉମାନେ ଅନୱିଲିଂ, ସେମାନେ ଆଇଦର ଘରକୁ ଫେରିଯିବେ, ଡିଜାର୍ମ କରିବେ ନିଜକୁ, or they will go and remain under the watchful eye of Alexander Lukashenko in Belarus. So in all the ways, it is Vladimir Putin who will be controlling everybody.
ତାହେଲେ ଡକ୍ଟର ମିଶ୍ର, ଏସବୁର କୌଣସି ପ୍ରଭାବ ଯୁଦ୍ଧ ଉପରେ ପଡ଼ିବ ନାହିଁ, ୟୁକ୍ରେନ ବିରୋଧରେ ସେମିତି ଲଢ଼େଇ ଜାରି ରହିବ?
ମୁଁ ତ ସେଟା ପ୍ରଥମ ଦିନରୁ ହିଁ କହିଛି ଯେ ଏଇଟାର ୟୁକ୍ରେନ ର ଇଣ୍ଟରଭେନସନ ଉପରେ କୌଣସି ପ୍ରଭାବ ପଡିବ ନାହିଁ। କାରଣ ଯୋଉ ଜାଗାରେ ଏଇ ୱାଗନାର ଗ୍ରୁପ ଆକ୍ଟିଭ ଥିଲେ, ସେଠି ଅଲରେଡି ଗୋଟେ ଲୋକାଲ ଇନସର୍ଜେନ୍ସି ରହିଛି ଏବଂ ଏଇ ୱାଗନାର 2014ରୁ ସେଇ ଲୋକାଲ ଇନସର୍ଜେନ୍ସିକୁ ଫୁଏଲ କରିବା ଏବଂ ତାଙ୍କୁ ମିଲିଟାରିଲି ଆସିଷ୍ଟ କରୁଥିଲା। ଯେତେବେଳେ ଏଇ 2022 ଫେବୃଆରୀ 24ରୁ ଯୋଉ ଇଣ୍ଟରଭେନସନ ଆରମ୍ଭ ହେଲା, ସେଇ ଇଣ୍ଟରଭେନସନ ଯେହେତୁ it was needed to come to the open, ସେତେବେଳେ ହିଁ ୱାଗନାର ଗ୍ରୁପ ଫ୍ରଣ୍ଟକୁ ଆସିଥିଲା। ନହେଲେ Wagner Group was there in a supporting role since 2014. ତେଣୁ ଯୋଉ ଜାଗାରେ ସେମାନେ ୱିଥଡ୍ର ବି କରିଗଲେ, ସେ ଜାଗାରେ ଅଲରେଡି ଗୋଟେ ଲୋକାଲ ଇନସର୍ଜେନ୍ସି ଅଛି which is supported by the Russians ଏବଂ ସେମାନେ ୱିଲିଂଲି ଫାଇଟ୍ କରୁଛନ୍ତି to protect Russian interest because they are Russians. Because ୟୁକ୍ରେନର ଯୋଉ ଲୋକାଲ ପଲିଟିକ୍ସ ଅଛି, ସେଇଟାକୁ ଟିକେ ବୁଝିବା ପାଇଁ ପଡିବ। ୟୁକ୍ରେନରେ ରଷିଆର ଇଣ୍ଟରଭେନ୍ କରିବାର ପ୍ରଥମ କାରଣ ହଉଛି there are over 36% population in Ukraine who are Russians. And ଯୋଉମାନେ କି 2014ରୁ after Yanukovych was ousted, ସେମାନେ ଇଷ୍ଟର୍ନ ୟୁକ୍ରେନ, ପର୍ଟିକୁଲାରଲି ଡନବାସ ଏରିଆ ବା ଆହୁରି ପର୍ଟିକୁଲାରଲି କହିଲେ ଲୁହାନ୍ସ୍କ ଆଣ୍ଡ ଡନେସ୍କରେ, they have been fighting the Ukrainian forces ଏବଂ ସେମାନଙ୍କୁ ସପୋର୍ଟ କରିବା ପାଇଁ Wagner was the clandestine force. ତେଣୁ ସେଠି ଗୋଟେ ଅଲରେଡି ଫୋର୍ସ ଅଛି। So Russia was never worried. ମୁଁ ସେ କଥା ପ୍ରଥମ ଦିନରେ ହିଁ କହିଥିଲି ଯେ it is not going to affect Russia's intervention in Ukraine. It will go.
ତାମାନେ ବର୍ତ୍ତମାନର ଯାହା ଯାହା ପ୍ଲାନ୍ ଆଣ୍ଡ ପାର୍ସଲ କରୁଛନ୍ତି ପୁତିନ, ପୁତିନ ଚାହୁଁଛନ୍ତି ସବୁକିଛି ତାଙ୍କ କଣ୍ଟ୍ରୋଲରେ ରହୁ, ଯେମିତି ପୂର୍ବରୁ ରହୁଥିଲା। ବର୍ତ୍ତମାନ ସେନା ବି ତାଙ୍କ କଣ୍ଟ୍ରୋଲରେ ରହୁ ଏବଂ ଯାହା ବି ହେଉଛି ପୁତିନଙ୍କ କଣ୍ଟ୍ରୋଲ ଅନୁସାରେ, ପୁତିନଙ୍କ ଡିରେକ୍ସନରେ ସବୁ ଯାକ ହେଉଛି। ଏବଂ ସିଧାସଳଖ ଅଲ୍ଟିମେଟମ୍ ଦେଇକି ସେ ଏଟା ବି ପ୍ରୁଭ୍ କରିଦେଲେ କି ଯେଉଁମାନେ ବିଦ୍ରୋହ କରୁଛ ସେମାନଙ୍କ ପାଇଁ ମୁଁ କ୍ଲିୟର କଟ୍ ମେସେଜ ଦେଇଦେଇଛି, ଆଇଦର ମର, ନହେଲେ ଯୁଦ୍ଧ କ୍ଷେତ୍ରକୁ ଯାଅ, ନହେଲେ ନିଜ ଘରକୁ ଫେରିଯାଅ। ବିଲକୁଲ, ବହୁତ ବହୁତ ଧନ୍ୟବାଦ ଡକ୍ଟର ମିଶ୍ର, ଆମ ସହିତ ଆଲୋଚନା ଭାଗ ନେଇଥିବାରୁ।